ପ୍ରଥମ ଥର ଟିଭି ପରଦାରେ।
ଏଇ ରବିବାର ଦିନ 11ଟା ବେଳେ ଅଳଙ୍କାର ଟିଭିରେ ଗୋଟେ ବଢ଼ିଆ ସିନେମା ଆସିବ। ସେ ସିନେମାର ନାଁ ହେଉଛି ହ୍ୟାଲୋ ରାବଣ, ଯେଉଁ ସିନେମାର ମୁଖ୍ୟ ଚରିତ୍ରରେ ମୁଁ ଅଛି। ଆପଣମାନେ ଦେଖିବେ, ବହୁତ ସିନେମା ଆପଣ ଦେଖିଥିବେ, କିନ୍ତୁ ଏଇ ସିନେମାଟିକି ନିଶ୍ଚିତ ଦେଖିବେ।
ଭାଗ୍ୟ ଖରାପ ଥିଲେ ଏଭଳିଆ ଘୋଡ଼ା ବୁହା ପୁଅ ଜନ୍ମ ହୁଅନ୍ତି। ତୋର ବଞ୍ଚିବା ଯାହା, ମରିବା ତାହା।
ଚମତ୍କାର କମେଡି ସିନେମା, ହସି ହସି ପେଟ ଦରଜ ହେଇଯିବ ଏବଂ ଗୋଟେ ନୂଆ ବିଷୟବସ୍ତୁ ଉପରେ ଏ ସିନେମା ହେଇଛି।
ଆପଣଙ୍କୁ ଶ୍ରୀଲଙ୍କା ଛାଡ଼ିଦେଲେ ଆଉ କୋଉଠି ଡାକୁନଥିବେ, ସର୍ଭର ଫାଙ୍କା ଥିବ, ଚେଷ୍ଟା କଲେ କ୍ଷତି କଣ?
ତ ଶ୍ରୀରାମଙ୍କୁ ଏତେ ଭକ୍ତ ଡାକୁଛନ୍ତି, ତାଙ୍କ ପାଖରେ ସମୟ ଥିବ କି ନାହିଁ, ଏଇ କଥା ଚିନ୍ତା କରି ରାବଣକୁ ମୁଁ ଡାକିଛି। କାରଣ ମୁଁ ଜାଣିଛି, ଗପରେ ଶୁଣିଥିଲି, ଜ୍ଞାନରେ, ଗୁଣରେ, ସମ୍ପତ୍ତିରେ, ସବୁଥିରେ ରାମଙ୍କ ଠାରୁ ଅଧିକ ଥିଲେ ରାବଣ। ମୁଁ ରାବଣଙ୍କୁ ପ୍ରାର୍ଥନା କରିଛି ଏବଂ ରାବଣ ଆସି ପହଞ୍ଚିଛନ୍ତି ଏବଂ ମୋର ଗୋଟିଏ ବରକୁ ସିଏ ପୂରଣ କରିଛନ୍ତି।
ଗୋଟେ ଏମିତି ଝିଅ ସାଙ୍ଗରେ ମୋର ବାହାଘର କରିଦିଅ, ଯାହାକୁ ଦେଖିକି ମୋ ସାଙ୍ଗମାନେ ଖାଲି ହାଇ ହାଇ
ଏବଂ ଶେଷରେ ମୁଁ ଜାଣିଛି ଯେ ରାବଣ ଭୁଲ ଏବଂ ପ୍ରଭୁ ଶ୍ରୀରାମ ହିଁ ସତ୍ୟ।
କାଲି ଦିନ 2ଟା ବେଳେ ଯୋଉ ଝିଅ ସହିତ ଗେଲ କରି କଥା ହଉଥିଲ, ସେ ଝିଅଟା କିଏ?
କୋଉ ଝିଅ?
ମୁଁ ଏବେ ଦେଖିଲି ମୋ ସ୍ୱପ୍ନରେ।
ଦୁଃଖ କଣ ବାବା?
ଏଇଟାକୁ ସ୍ତ୍ରୀ କହନ୍ତି। ତୋ ବର ଫର ଯେତିକି ଦେଇଥିଲୁ ସବୁ ନେଇଯା, ସେ ସ୍ତ୍ରୀ କି ବି ତୁ ନେଇଯା।
ଆମାଜନ ଫ୍ଲିପକାର୍ଟ ଅଛି, କିନ୍ତୁ ମୋର ନାହିଁ। କଣ କହିଲୁ?
ଏଇଥିପାଇଁ ତୁ ରାବଣ, ରାମ ନୁହଁ, ହେଲା।
ସମସ୍ତେ ଦେଖିବେ, ମନେ ରଖିଥାନ୍ତୁ, ଅଳଙ୍କାର ଟିଭିରେ ଏଇ ରବିବାର ଦିନ 11ଟା ବେଳେ।
ହ୍ୟାଲୋ ରାବଣ, ଏଇ ରବିବାର ଦିନ 11ଟା, କେବଳ ଅଳଙ୍କାରରେ।